ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସିନେ ତାରକା ବବି ମିଶ୍ର। ନିର୍ବାଚନ ମଣ୍ଡଳୀ ଅଧୀନ ଖଇରା ବ୍ଲକର ବର୍ତ୍ତନା, ରାଟିଣା, ବାଉଁଶଗଡ଼ିଆ ଏବଂ କଥଗଡ଼ିଆ ପଞ୍ଚାୟତକୁ ବବି ଯାଇ ଦଳୀୟ ସଭାରେ ଯୋଗ ଦେଇଥିଲେ। ଏ ଅବସରରେ ସେ ଖଇରା ସିମୁଳିଆବାସୀଙ୍କ ଲାଗି ଗୀତ ମଧ୍ୟ ଗାଇଛନ୍ତି। ସୁବାସିନୀଙ୍କୁ ନିଜ ପରିବାରର ସଦସ୍ୟ କହି ସମ୍ବର୍ଦ୍ଧନା କରିବା ସହ ଆଗାମୀ ନିର୍ବାଚନରେ ବିଜେଡି ବିଧାୟକ ଏବଂ ଲୋକସଭା ପ୍ରାର୍ଥୀଙ୍କୁ ବହୁମାତ୍ରାରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥାରେ ବର୍ତ୍ତମାନ ଯେଉଁ ଆଜି ଟିକେଟ୍ ମିଳିଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥିନୀ ହିସାବରେ, ସେଥିପାଇଁ ମୁଁ ଏରିଆରେ ବୁଲିଲା ପରେ ଦେଖି ସାରିଲିଣି ଯେ ଖଇରା ଆଉ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଆମ ଭାଉଜଙ୍କୁ, ସୁବାସିନୀ ଭାଉଜଙ୍କୁ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ଏବଂ ଏ ଭଲ ପାଇବାରୁ ଜଣାପଡ଼ୁଛି ଯେ ସୁବାସିନୀ ଭାଉଜ ନିଶ୍ଚିତ ଭାବରେ ଆଗାମୀ 1 ତାରିଖ ଦିନ ଯେଉଁ ଭୋଟ ହେବ, ଲୋକମାନଙ୍କର ଯେଉଁ ଭଲ ପାଇବା ମୁଁ ଦେଖି ସାରିଲିଣି, ନିଶ୍ଚିତ ଭାବରେ ସେ ବିଧାୟିକା ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି ଏବଂ ବିଧାୟିକା ହେଇକି ଆସିବେ ବୋଲି ମୋର ଆଶା ବିଶ୍ୱାସ 100%। ଆଉ ଏଠି ଯେଉଁ ନନାଙ୍କର, ଶଶୀ ନନାଙ୍କର ଯେଉଁ ଲୋକଙ୍କର ଭଲ ପାଇବା, 2014ରୁ ନିସ୍ୱାର୍ଥପର ଭାବରେ ଏଠି ଖଟି ଲୋକମାନଙ୍କ ପାଇଁ କାମ କରି, ବିଧାୟକ ନ ହେଇକି ବି ଯେତିକି କାମ କରିଛନ୍ତି ଏଠି ଲୋକମାନଙ୍କର ଭଲ ପାଇବାରେ, ନିଶ୍ଚିତ ଭାବରେ ଆଜି ତାଙ୍କର ଧର୍ମପତ୍ନୀ ଯେଉଁ ସୁବାସିନୀ ଭାଉଜ ଠିଆ ହେଇଛନ୍ତି, ତାଙ୍କୁ ଲୋକମାନଙ୍କର ଭଲ ପାଇବା ନିଶ୍ଚିତ ମିଳିବ ଏବଂ ସେ ନିଶ୍ଚିତ ଜିତିକି ଆସୁଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ। ସେପଟେ ବବିଙ୍କୁ ଦେଖି ଜନସାଧାରଣ ଉତ୍ସାହିତ ହୋଇଥିଲେ। ଏସବୁରେ ତାଙ୍କ ସହ ବିଜେଡିର ବରିଷ୍ଠ ନେତା ମୁକ୍ତିକାନ୍ତ ମଣ୍ଡଳ, ସମାଜସେବୀ ଶଶି କୁମାର ସାହୁ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତି, ଜିଲ୍ଲା ପରିଷଦ ସୁଷମା ମହାପାତ୍ର, ଜୟନ୍ତୀ ମହଲା, ଛବିଲତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଯେ ଆମର ଏଇ ବର୍ଷ ନବୀନ ପଟ୍ଟନାୟକ କାର୍ଯ୍ୟକାଳ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ ଏବଂ ଆମର ଯାହା ସବୁ ମେଡ଼ିକାଲ, 5T school, ମୋ ପଞ୍ଚାୟତରେ ବ୍ୟାଙ୍କ, ପୋଷ୍ଟ ଅଫିସ୍ ସବୁଥିରେ ବର୍ତ୍ତମାନ ଆମେ ଭରପୁର ଅଛୁ। ମୌଳିକ ସମସ୍ୟା ରହିଛି, ଗୋଟେ CHC ହେବାର ରହିଛି, ସେଇ ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ। ମୁଁ ଆପଣଙ୍କୁ ଦୃଢ଼ କଣ୍ଠରେ କହିବାକୁ ଚାହୁଁଛି, ଜଣେ ବିଜେଡ଼ି ଦଳର ସଭାପତି ହିସାବରେ ମୁଁ 3 ବର୍ଷ କାର୍ଯ୍ୟକାଳ କରିଛି। ମୁଁ ନିଶ୍ଚିତ ଭାବରେ 1000 ପାଖାପାଖି ଭୋଟର ଅଗ୍ରହଣ କରିବି। ଆପଣ ଏଇ ମାହୋଲ ଦେଖିପାରିଥିବେ, ମହିଳାମାନଙ୍କର ଉତ୍ସାହ ଦେଖିପାରିଥିବେ। ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ ଯେ ଆମ ପାଖାପାଖି ଲୋକ ପ୍ରାୟ ସମସ୍ତେ ସୁବାସିନୀ ଏବଂ ମଞ୍ଜୁଲତା ମଣ୍ଡଳକୁ ଭଲ।
ନିଶ୍ଚିତ ରୂପରେ 1961 ମସିହା ପାଖରୁ ଏ ନିର୍ବାଚନ ମଣ୍ଡଳୀ ତିଆରି ହେଲାଣି। ବିଗତ 63 ବର୍ଷ ଭିତରେ କେବେ ମହିଳା ପ୍ରାର୍ଥିନୀ ଏଠି ହେଇନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସେଥିପାଇଁ ପ୍ରଥମ ଥର ଗୋଟେ ମାଆକୁ ପଠେଇଛନ୍ତି, ସେଥିପାଇଁ ମହିଳାମାନଙ୍କର ଖୁସିର ଲହର ହେଉଛି। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ 158ଟି ଯୋଜନା ଅଛି, ପ୍ରାୟ ମାଆମାନଙ୍କ ପାଇଁ 100ରୁ ଅଧିକ ଯୋଜନା ଅଛି। ଭଦ୍ରକରେ ମଧ୍ୟ ସାଂସଦ ପ୍ରାର୍ଥିନୀ ପ୍ରଥମ ଥର 2019ରେ ମଞ୍ଜୁଲତା ମଣ୍ଡଳ ଲଢ଼ିଲେ। ତାଙ୍କ ପୂର୍ବରୁ ଯେବେଠାରୁ ସ୍ୱାଧୀନ ହେଲାଣି ଭାରତ, ସେ ଆଜି ପର୍ଯ୍ୟନ୍ତ କେହି ସେଠି ଆପଣଙ୍କର ମହିଳା ପ୍ରାର୍ଥିନୀ ନଥିଲେ। ଗୋଟିଏ ପରିବାର ସେଠି 40 ବର୍ଷ ରାଜ କଲେ, ଯାହାଙ୍କର ପୁଅ ଆଜି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତେଣୁ ଯୋଡ଼ି ଶଙ୍ଖ ବାଜିବାଟା ନିଶ୍ଚିତ। ଯାହା ସ୍ପେକୁଲେସନ୍ ଅଛି ଆମ ଦଳରେ, ଆମେ 128ରୁ ଅଧିକ ବିଧାନସଭା ଲଢ଼ି ଜିତିବୁ, 21ରୁ 20ଟି ହେଉଛି ସାଂସଦ ମଧ୍ୟ ଜିତୁଛୁ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।